ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ବିଜ୍ଞାନର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆକୁ ଜଲ୍ଦି ଦେଖିକି ଆପଣମାନେ କ'ଣ କରିଦିଅନ୍ତୁ ନା ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ଏ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଅଞ୍ଚଳରେ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆକୁ ଜଲ୍ଦିରୁ ଜଲ୍ଦି କ'ଣ କରିଦିଅନ୍ତୁ ନା ପ୍ରାକ୍ଟିସଟା କରିଦିଅନ୍ତୁ। ବୁଝିପାରିଲେ? ଆକୁ ଜଲ୍ଦି ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଏଇ କୋଶ୍ଚିନ୍ରେ ଆପଣମାନେ ନିଜ ନାଁ, ଗାଁ, ଠିକଣା ସବୁ ଲେଖିବାକୁ ପଡ଼ିବ, କାରଣ ଏ ଦ୍ୱିତୀୟ ସମାପ୍ତି ସୂଚକ 2026ର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ବିଜ୍ଞାନର ଏଇଟା କେଉଁ ଶ୍ରେଣୀଙ୍କର ନା ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ। ବୁଝିପାରିଲେ? ଚାଲନ୍ତୁ ଦେଖିବା କ'ଣ ଦେଲା କୋଶ୍ଚିନ୍ ଏବଂ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ, ଘରୁ ବାହାରୁଥିବା ଦୂଷିତ ଜଳକୁ କ'ଣ କୁହାଯାଏ ନା ଅପଚୟିତ ଜଳ ବୋଲି କୁହାଯାଏ। କ'ଣ କୁହାଯାଏ? ଅପଚୟିତ ଜଳ। ଦୁଇରେ କହିଲା, ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଥମେ କେବେ? 1972 ମସିହାରେ ପ୍ରଣୟନ ହୋଇଥିଲା। କେବେ? 1972 ମସିହାରେ ପ୍ରଣୟନ ହୋଇଥିଲା। ତାପରେ ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ ବା ବାସ୍ତବ ପ୍ରତିବିମ୍ବ କୁହାଯାଏ। ତାପରେ କହିଲା, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ କ'ଣ କୁହାଯାଏ? ବ୍ୟାଟେରୀ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାଟେରୀ ବୋଲି କୁହାଯାଏ। ତାପରେ କହୁଛି, ବିଦ୍ୟୁତ ସ୍ରୋତରେ ଡ୍ୟାସ୍ ପ୍ରଭାବ ହେତୁ ନିକ୍ରୋମ ତାରଟି ବିଦ୍ୟୁତ ସ୍ରୋତରେ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇଥାଏ। ଇଏ ହେଉଛି ତାପୀୟ ପ୍ରବାହ ଦ୍ୱାରା। କାହା ଦ୍ୱାରା? ତାପୀୟ ପ୍ରବାହ ଦ୍ୱାରା। ତାପରେ କୋଶ୍ଚିନ୍ କହୁଛି କ'ଣ ଦେଖନ୍ତୁ, 6ରୁ 11 ନମ୍ବର ପର୍ଯ୍ୟନ୍ତ ଟିକେ ଦେଖିବା। 6 ନମ୍ବର କହୁଛି, ଅସରପା ଶରୀର ଶ୍ୱାସକ୍ରିୟା କାହା ଦ୍ୱାରା କରିଥାଏ? ଶ୍ୱାସରନ୍ଧ୍ର ଦ୍ୱାରା। ଅପସନ୍ ନମ୍ବର ଗ ହେବ। କାହା ଦ୍ୱାରା କରିଥାଏ? ଶ୍ୱାସରନ୍ଧ୍ର ଦ୍ୱାରା ହିଁ ସେ କରିଥାଏ। 7 ନମ୍ବର କହୁଛି, ବାଲିଆ ମାଟିରେ କେଉଁ କେଉଁ ଫସଲ ପାଇଁ ଉପଯୁକ୍ତ? ରଖନ୍ତୁ ଚିନାବାଦାମ। ଅପସନ୍ ନମ୍ବର ଖ ହେବ, ଚିନାବାଦାମ। ତାପରେ 8 ନମ୍ବର କହୁଛି, ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ସେ ହେଉଛି କ'ଣ? ବାୟୁର ଦିଗ ନମ୍ବର ହେବ, ବାୟୁର ଦିଗ ହେବ। କ'ଣ? ବାୟୁର ଦିଗ। ତାପରେ କ୍ୱେଶ୍ଚିନ୍ କହୁଛି, ସେଲସିୟସ୍ ବା ଫାରେନହାଇଟ୍ ସ୍କେଲ୍ ମଧ୍ୟରେ ଥିବା କେଉଁ ସମ୍ପର୍କଟି ଠିକ୍? ସେ ହେଉଛି F minus 32 by 9 equal to C by 5, ଏଗୁଡ଼ିକ ହେବ। 10 ନମ୍ବର କହୁଛି ଦେଖନ୍ତୁ ନା, କୀଟପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ବୋଲି କୁହାଯାଏ? କମଣ୍ଡଳୁ, କମଣ୍ଡଳୁ ବୋଲି କୁହାଯାଏ, ମନେ ରଖିବେ। ତାପରେ କହୁଛି 11 ନମ୍ବର କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? NH3 ହେବ, NH3 ହେବ ଗୋଟେ ଯୌଗିକ। ମେଣ୍ଢା ଘାସ ପତ୍ର ସେମିତି ରେଶମ କୀଟ କ'ଣ ହେବ? ତୁତ ପତ୍ର ହେବ। ପିମ୍ପୁଡ଼ି ଫର୍ମିକ ଅମ୍ଳ, ଲେମ୍ବୁ ସାଇଟ୍ରିକ୍ ଅମ୍ଳ ବା ଏସେଟିକ୍ ଅମ୍ଳ ହେବ, ମନେ ରଖିବେ। ତାପରେ 14 ନମ୍ବର କହୁଛି, ବିଦ୍ୟୁତ ଅଂଶର ସଂକେତ ହେଉଛି ଏଇଟା ବଲ୍, ବିଜୁଳି ବତି ଏବଂ ତାର ଚିତ୍ର ଆପଣ କରିଦେଇ ପାରନ୍ତି ହେଲା। ତାପରେ 15 ନମ୍ବର କହୁଛି କ'ଣ ନା, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାର ସରଳୀକରଣ ହୋଇଥାଏ ଏବଂ ନିମ୍ନଲିଖିତ ମଧ୍ୟରୁ କ'ଣ ହେବ? ଶ୍ୱେତସାର ଗ୍ଲୁକୋଜରେ ହୋଇଥାଏ ଏବଂ ପୁଷ୍ଟିସାର ଆମିନୋ ଏସିଡ଼ରେ ସରଳୀକରଣ ହୋଇଥାଏ। 16 ନମ୍ବର କହୁଛି ଦେଖନ୍ତୁ, ଇଷ୍ଟ କାହା ସହିତ ସଂଯୁକ୍ତ ନା କଳିକନ୍ଦ ସହିତ। ଅମରପୋଇ କାହା ସଂଯୁକ୍ତ? ମୁକୁଳ ସହିତ। ଆଳୁ ହେଉଛି ଆଖି ସହିତ। ପେନିସିଲିୟମ ହେଉଛି ବାହ୍ୟରେଣୁ ସହିତ ଏବଂ ଡାଲିଆ ହେଉଛି ମୂଳ ସହିତ। ଇଏ କ'ଣ ହେଇକି ରହିଛି ନା ସଂଯୁକ୍ତ ହେଇକି ରହିଛନ୍ତି। ବୁଝିପାରିଲେ? ତାପରେ ଯିବା 17 ନମ୍ବର। 17 ନମ୍ବର କ'ଣ କହୁଛି? କହିଲା, କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାର ତରଳି ନଥିବା କାହିଁକି ନା କଠିନ ନାଫଥାଲିନ୍ ଏକ ଉପବାହ୍ୟ ପଦାର୍ଥ। ଏହି ଉପବାହ୍ୟ ପଦାର୍ଥ ଗୁଡ଼ିକ ଉତ୍ତପ୍ତ କଲେ ସେଗୁଡ଼ିକ ତରଳ ଅବସ୍ଥା ନ ହୋଇ ସିଧା ବାଷ୍ପରେ ପରିଣତ ହୋଇଥାଏ। ତେଣୁ କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କଲେ ତାହା ତରଳି ନଥାଏ। ତାପରେ 18 ନମ୍ବର ଦେଖିବା। 18 ନମ୍ବର କ'ଣ କହୁଛି? 18 ନମ୍ବର କହିଲା, N2 plus H2 gives that NH3। ରାସାୟନିକ ସମତୁଲ କ'ଣ କଲେ କ'ଣ ହେବ? N2 plus H2 equal to NH3। N2 plus 3H2 କ'ଣ ହେବ? 2NH3 ହେବ ହେଲା। ତାପରେ ହେବ ପରିବ୍ରାଜକ ପକ୍ଷୀ। ଆକୁ ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ ଆପଣମାନେ। ପରିବ୍ରାଜକ ପକ୍ଷୀ କ'ଣ, ଏହାର ଉଦାହରଣ ସହ ଲେଖ ନା, ଶୀତର ପ୍ରକୋପ ରକ୍ଷା କରିବା ପାଇଁ ସୁଦୂର ସାଇବେରିଆ ଅଞ୍ଚଳରୁ ଉଡ଼ି ଉଡ଼ି ଓଡ଼ିଶାରେ ଚିଲିକାର ରାଜସ୍ଥାନ ଭରତପୁର ପକ୍ଷୀ ଅଭୟାରଣ୍ୟରେ ଆସନ୍ତି ଏବଂ ଶୀତ ସରିଲା ପରେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏଇଟା ହେଉଛି ପରିବ୍ରାଜକ ପକ୍ଷୀ ହେବ ହେଲା। ତାପରେ କହିଲା, କଠିନ ବ୍ୟାୟାମ ପରେ ବ୍ୟଥା କାହିଁକି ଲାଗିଥାଏ ନା ବ୍ୟାୟାମ ସମୟରେ ମାଂସପେଶୀରେ ଅବାୟୁ ଶୋଷଣ ହୋଇଥାଏ ଏବଂ ଫଳରେ ଗ୍ଲୁକୋଜ ଅଂଶପୂର୍ଣ୍ଣ ବିଖଣ୍ଡନ ଘଟି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହି ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ମାଂସପେଶୀରେ ଯନ୍ତ୍ରଣା ଦିଏ ହେଲା। 21 ନମ୍ବର କ'ଣ ଯିବା? 21 ନମ୍ବର କହୁଛି, ମାଛକୁ ନେଇ ଆସି ଶୁଖିଲାରେ ରଖିଲେ କାହିଁକି ସେ ଅଳ୍ପ ସମୟରେ ମରିଯାଏ? ନା, ମାଛ ତାର ଗାଲି ଦ୍ୱାରା ଜଳରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ମାଛକୁ ପାଣିରୁ କାଢ଼ିବା ଦ୍ୱାରା ତାର ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ପାରିନଥାଏ ଏବଂ ତେଣୁ ତାହାର ଅମ୍ଳ ଅଳ୍ପ ସମୟ ମଧ୍ୟରେ ସେ କ'ଣ ହେଇଯାଇଥାଏ? ମରିଯାଏ। ତାପରେ ଯିବା 22 ନମ୍ବର କ'ଣ କହୁଛି? 22 ନମ୍ବର କହୁଛି, ସମତଳରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଦୁଇଟି ଧର୍ମ କ'ଣ? ନା, ସମତଳ ପାଣି ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଦୁଇଟି ଧର୍ମ ଏବଂ ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣ ପଛପଟେ ଦେଖାଯାଏ ଏବଂ ପ୍ରତିବିମ୍ବ ଆଭାସୀ ପ୍ରତିବିମ୍ବ ବସ୍ତୁ ପରି ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବରେ ପରିପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ବସ୍ତୁ ପ୍ରତିବିମ୍ବର ଦୂରତା ସମାନ ହୋଇଥାଏ। ତାପରେ କହିଲା 23 ନମ୍ବର, ପୁକେଶର ଗର୍ଭାଶୟ ବିଭିନ୍ନ ଚିତ୍ର, ପୁକେଶର ପରାଗ ପେଟିକା ଏବଂ କେଶ ଧରିବା ଗର୍ଭକେଶର ଫଳି ଶୀର୍ଷ ଡିମ୍ବାଶୟ, ଏଗୁଡ଼ା ସବୁ ଚିତ୍ର ଦ୍ୱାରା ଆପଣମାନେ ଦେଖେଇବେ। 24 ନମ୍ବର କହୁଛି, ସ୍କୁଟର ବା କାରର ଯେଉଁ ଦର୍ପଣ ଲାଗିଥାଏ, ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ କାହିଁକି? ନା, ସ୍କୁଟର ବା କାରରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଥାଏ ଏବଂ ଏହି ଦର୍ପଣରେ ସଳଖ ଆଭାସୀ ଏବଂ କ୍ଷୁଦ୍ର ପ୍ରତିବିମ୍ବ ଦେଖାଯାଏ। ଫଳରେ ଚାଳକ ପଛକୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଦେଖି ସତର୍କତା ସହ ଗାଡ଼ି ଚଳାଇପାରେ ଏବଂ ଏହି ଦର୍ପଣର ବିଶେଷ ଗୁଣ ଗୁଡ଼ିକ ପ୍ରତିବିମ୍ବରେ ଛୋଟ ଦେଖାଯାଇଥାଏ। 25 ନମ୍ବର ଦେଖିବା। 25 ନମ୍ବର କହିଲା, ସାଧାରଣତଃ ପାହାଡ଼ରୁ ଝରଣା ସୃଷ୍ଟି ହୁଏ, ଏହା କିପରି ସମ୍ଭବ ହୋଇଥାଏ? ଆମେ ସଂକ୍ଷେପରେ ଲେଖିବା। ନା, ବର୍ଷା ଜଳ, ନଦୀ, ପୋଖରୀ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ଛିଦ୍ର ମଧ୍ୟ ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳ ପ୍ରବେଶ କରେ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତରରେ ମଧ୍ୟରେ ଥାଏ, ତାହେଲେ ଆକ୍ୱାଫର କୁହାଯାଏ ଏବଂ ଏଥିପାଇଁ ଝରଣା ସୃଷ୍ଟି ହୋଇଥାଏ। ଦେଖିବେ ହେଲା। ମରୁଭୂମିରେ ଅଧିବାସୀମାନଙ୍କ କଥା କହିଲା, ତାର ଆନ୍ସର ହେଉଛି ଭାଲୁମାନେ ମେରୁ ଅଞ୍ଚଳରେ। ଏଇଟା ଦେଖିବା ଆନ୍ସର କ'ଣ? ନା, ମରୁଭୂମି ସୂର୍ଯ୍ୟ କିରଣ ପ୍ରଖର ପଡ଼ିଥାଏ ଏବଂ ଫଳରେ ଉତ୍ତପ୍ତ ବୃଦ୍ଧି ଘଟେ ଏବଂ ଇଷ୍ଟ ଅନୁସାରେ ଧଳା ରଙ୍ଗର ବସ୍ତ୍ର କିମ୍ବା ଜିନିଷ ସୂର୍ଯ୍ୟ ତାପ କମ୍ ଅବଶୋଷଣ କରିଥାଏ, ଅଧିକ ବିଚ୍ଛୁରିତ ହୋଇଥାଏ। ଫଳରେ ପଦାର୍ଥଟି କମ୍ ତାପ ଲାଭ କରେ। ତେଣୁ ମରୁଭୂମିର ଅଧିବାସୀମାନେ ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଏବଂ ମୁଣ୍ଡ ଧଳା ପଗଡ଼ି ପିନ୍ଧିଥାନ୍ତି। ତାପରେ ଯିବା 27 ନମ୍ବର କ'ଣ କହୁଛି? 27 ନମ୍ବର ଗୋଟେ ନ୍ୟୁମେରିକାଲ କୋଶ୍ଚିନ୍ ଦେଲା। ରାମ ସାଇକେଲ ଚଳାଇଲେ 12 କିମି ଘଣ୍ଟା ପ୍ରତି ବେଗରେ ବିଦ୍ୟାଳୟ ଯାଉଥିଲା ଏବଂ ସମୟରେ ଏକ ମହୁମାଛି 8 ବେଗରେ ଉଡ଼ୁଥିଲା ବେଳେ ବେଗ କେତେ ହେବ? ନହେଲେ ଟ୍ରେନ୍ 15 ମିନିଟ୍ 60 କିମି ବେଗରେ ଗତି କଲା ଏବଂ ତାର 20 ମିନିଟ୍ 80 କିମି ବେଗରେ ଗତି କଲା ଏବଂ ତାର ହାରାହାରି ଟ୍ରେନ୍ କେତେ ହେବ? ନା, ଦେଖିଦିଅନ୍ତୁ, ତାର ଆନ୍ସର୍ ଦେଇଦେଲା। ଏତକ ସବୁ ତାର ଆନ୍ସର୍, ଆପଣମାନେ ତାକୁ ଭଲ ଭାବରେ ଦେଖିଦିଅନ୍ତୁ, ବୁଝିପାରିଲେ? ରାମ 12 କିମି, ମହୁମାଛି 8 କିମି, ମହୁମାଛି ଏସବୁ ଦେଖିଦେବେ ହେଲା। ତାପରେ ଯିବା 28 ନମ୍ବର କ'ଣ କହୁଛି? 28 ନମ୍ବର ଦେଖିବ। 28 ନମ୍ବର ହେଉଛି, ବାତ୍ୟା ସମୟରେ ସତର୍କତା ଅବଲମ୍ବନ କରିବା କିପରି? ନା, ଦେଖିଦିଅନ୍ତୁ ତାର ଆନ୍ସର୍, ସହରାଞ୍ଚଳରେ ବା ନିଜର ଆବାସପତ୍ର, ଯାନବାହନ, ଗୃହପାଳିତ ପଶୁ ନିରାପଦ ସ୍ଥାନରେ ରଖି। ଏତିକି ହେଉଛି କଥା ଥିଲା ପିଲେ। 28ଟା ନମ୍ବର ଯାଏଁକେ ମୁଁ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କର ଆପଣଙ୍କ କ୍ଲାସ୍ର ମୁଁ ଡିସ୍କସନ୍ କରିଦେଲି। ଆପଣମାନଙ୍କ କାମ ଏ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ହଲ୍କୁ ଯିବେ ଏବଂ ଭଲସେ ଏକ୍ଜାମ୍ ଦେବେ, ବୁଝିପାରିଲେ ସପ୍ତମ ଶ୍ରେଣୀ ପିଲେ? ଏଇଠି ମୁଁ କ'ଣ କରୁଛି, ଆପଣଙ୍କର ଏଇ ଯେଉଁ ଭିଡ଼ିଓଟିକୁ ମୁଁ କ'ଣ କରୁଛି ନା ଶେଷ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, thank you.